ବିସିସିଆଇ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ସୌରଭ ଗାଙ୍ଗୁଲି। ବିସିସିଆଇର ବାର୍ଷିକ ସାଧାରଣ ବୈଠକରେ ଦାଦା ଆଜି 39ତମ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି। 9 ମାସ ପାଇଁ ବିସିସିଆଇ ସଭାପତି ଦାୟିତ୍ୱ ତୁଲାଇବେ ଗାଙ୍ଗୁଲି। ଦାଦାଙ୍କ ଦାୟିତ୍ୱ ଗ୍ରହଣ ସହ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ପ୍ରଶାସକ ସମିତିର 33 ମାସର ଶାସନ ଶେଷ ହୋଇଛି। କ୍ରିକେଟ ପ୍ରଶାସନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଥିବା ଗାଙ୍ଗୁଲିଙ୍କ ଟିମ୍ରେ ଉତ୍ତରାଖଣ୍ଡର ମହିମ ବର୍ମା ଉପସଭାପତି ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହା ସମ୍ପାଦକ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ଅନୁରାଗ ଠାକୁରଙ୍କ ଭାଇ ଅରୁଣ ସିଂ ଧୁମଳ କୋଷାଧ୍ୟକ୍ଷ ଓ କେରଳର ଜୟେଶ ଜର୍ଜ ଯୁଗ୍ମ ସମ୍ପାଦକ ଭାବେ ଦାୟିତ୍ୱ ନେଇଛନ୍ତି। ବିସିସିଆଇର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରେସମିଟ୍ର ଆୟୋଜନ କରିଛନ୍ତି ଗାଙ୍ଗୁଲି। କଣ କହୁଛନ୍ତି ଗାଙ୍ଗୁଲି, ଶୁଣନ୍ତୁ।
Needed to be passed in the annual general meeting. So we'll call an AGM in 3 weeks' time and pass it. We also need to go through it because we are new and we don't have an idea of what expenses have happened for 3 years, because it's an accounts of 3 years. Accounts can only be passed in AGM. So we'll call an AGM and then pass it.